ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ତିନି ଜଣ ଆସିଗଲେ ଖାଇବା ପାଇଁ। ଏବେ କ'ଣ ଦିଅ ଖାଇବା ପାଇଁ? ସକାଳେ ମୁଢ଼ି ରୁଟି ଖାଇକି ଯାଇସାରିଲେଣି, ଏମାନେ ପୁଣି ଚାଲି ଆସିଲେଣି, ଜଗି ରହିଛ। ଆଜି ଆମେ ଗୋଟେ ଜାଗା ଯିବା। ଡେଲି ଝିଅ କହୁଛି, ମା ଚାଲ, ଆମେ ହେଉଛି ଆମ ପାଖରେ ଏଇଠି ଜିମ୍ ସେଣ୍ଟର ଅଛି, ଆମେ ଜିମ୍ ସେଣ୍ଟରକୁ ଚାଲ ଯିବା ଟିକେ, ଆଉ ସେଠି ଦେଖିବା ଚାଲ କେତେ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି। ତୋର ଯେଉଁ ଚେହେରା ଟିକେ ହେଇଛି ଅଧିକା, ସେଠି ଝୁଲିଲେ ଚାଲିଲେ ତ ଟିକେ କମିଯିବ କହିକି ମୋତେ ଡେଲି ଡେଲି ଯାଉଛି, ମୁଁ ଯାଉନାହିଁ। ଆଜି ବାହାରିଛୁ ଯିବା ପାଇଁ। ଗେଟ୍ ଖୋଲିଲା ବେଳେ ଦେଖୁଥିବେ ଫ୍ରେଣ୍ଡସ୍, ସେ କେମିତିକା ହେଉଛନ୍ତି ଏ ଦୁଇ ଜଣ। ମାନେ ଆମକୁ ଖାଇବା ପାଇଁ ଦିଅ, ଆମକୁ ଖାଇବା ପାଇଁ ଦିଅ। ହଁ, ମିଠା ଖାଇବ ନା? ଆଁ, ମିଠା ଖାଇବ? ମୁଁ ଆଣେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଚାରିଟା ମିଠା ନେଉଛି କୁକୁରଙ୍କୁ ଦେବା ପାଇଁ। ମାନେ ଗେଟ୍ ସେ ଖୋଲେଇ ଦେଉନାହାନ୍ତି। ଏଣିକା ଶୋଇଛନ୍ତି। ଏଇ ଏଇ, ଦେଖିପାରୁଥିବେ, ମାନେ ତା ମା ଆସିଯାଇଛି। ତା ମା ପାଇଲାନି ଖାଇବା ପାଇଁ। ସେମାନେ ମିଠା ଖାଇଲେ। ଖାଇସାରିଲା ପରେ ଲାଞ୍ଜ ଆସି ପୁଣି କହୁଛନ୍ତି, ଆହୁରି ଖାଇବା ପାଇଁ ଦିଅ, ଖାଇବା ପାଇଁ ଆହୁରି ଦିଅ। କିଏ ହେଲା? ଏଁ, ଖାଇବୁ ମିଠା? ରା ରା ରା। ତିନିଟା ଜଗିକି ରହିଛନ୍ତି, କାହାରିକି ଛାଡ଼ି ଦଉନାହାନ୍ତି ବାହାର ଲୋକକୁ ବି। ଆଉ ଟିକେ ଜିମ୍ ସେଣ୍ଟର ଯିବା, ଆଉ ଟିକେ ବାହାରି ପଡ଼ିବା। ପାଖରେ ଧାନ ଲୋକ ବାକ ସବୁ ଆସିଥିବେ, ଆମେ ଟିକେ ବାହାରିବା ଏବେ। ଆମେ ଏବେ ବାହାରିଲେ ଯିବା ପାଇଁ। ତା ବଡ଼ ମା ହେଉଛି ଘର ଏଠି ଖରୁକୁଛି, ଡାକୁଛନ୍ତି ଯେ ସେ ଯାଉନାହିଁ। ତା ବଡ଼ ମା କେତେ ଘୋଷାରୁଛି, ଚାଲ ଯିବା ହେଉଛି ଜିମ୍ ସେଣ୍ଟର। ତା ବଡ଼ ମାର ଛୋଟିଆ ହେଇଛି ନା ପତଳା ହେଇଛନ୍ତି, ସେଥିପାଇଁ ସେ ଜିମ୍ ସେଣ୍ଟର ଡାକୁଛି ଯିବା ପାଇଁ। ଯିବା ଏବେ ଟିକେ ଜିମ୍ ସେଣ୍ଟର, ଟିକେ ଦେଖିବା ଟିକେ କ'ଣ। ସବୁବେଳେ ଝିଅ ଡାକୁଛି ଯିବା ପାଇଁ। ପଳେଇବା ପଳେଇବା, ସନ୍ଧ୍ୟା ହେଲାଣି। ସେ ବଡ଼ ମା ଆଉ କେତେବେଳେ ଯିବ ନା, ଆମେ ପଛରେ ଦେଖିବା କଥା ଆଶାରେ। ଆମେ ଏବେ ଚାଲିଲେ ଜିମ୍ ସେଣ୍ଟର। ଗେଲି ମୁଁ ଗଲେ ଏଇ ଗେଲି ତାର ଡେଲି ଯାଉଛି ଜିମ୍ ସେଣ୍ଟର। ମୋତେ ସବୁବେଳେ କହୁଛି, ମା ଟିକେ ଚାଲ ଯିବା, ଚାଲ ଯିବା। କେଇଠି ଗେଲି? ଏ ଫୁଲ ଗୁଡ଼ାକ ବଢ଼ିଆ ଦେଖାଯାଉଛି ଆଜି, କେତେ ସୁନ୍ଦର ଦେଖାଯାଉଛି କହନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆମେ ରାସ୍ତାରେ ଚାଲୁଛେ, ଝିଅ ହେଇ ତାର ତା ସାଙ୍ଗମାନଙ୍କ ସହିତ ଯାଉଛି। ଆମେ ଆସିକି ଜିମ୍ ସେଣ୍ଟର ପାଖରେ ପହଞ୍ଚିଗଲେ, ଦଧିବାମନ ନଗର। ଗେଲି ଗଲା ହେଇ, ତା ସାଙ୍ଗମାନେ ସବୁ ବସିଲେ। ଗେଲିର ସାଙ୍ଗ ହାଇ କହିଦେବେ।
କିଏ?
ତୁ କହିଦେ ହାଇ।
ହାଇ।
ହୁଁ, ଝୁଲୁଛି। ତୁ ବି କହିଦେବେ ହାଏ।
ହାଇ କହିଦେ।
ହାଇ କହିଦେ।
କହ କହ, ହାଇ।
ହଁ, ଗେଲି ବସିଯାଇଛି ବି ଜିମ୍ ସେଣ୍ଟର।
କହିଦେଲି, ମୁଁ ବି କହିଦେଲି। हम किसको नहीं देखते।
ଇସିତା କହ ହାଇ।
हाय। ना ना, सबको देता है,
ଗେଲି କହିଦେ।
एक बच्चा को नहीं देता वो है।
ଦେଖିପାରୁଥିବେ, ସେମାନେ ଛୁଆମାନେ ସବୁ ଆସି ଖେଳନ୍ତି, ବଡ଼ ଲୋକ ବି ଆସନ୍ତି ଏଠିକି। ଏଠି ବି ଗେଲି ଘୁରୁଛି। ସେ ତାଙ୍କର ଧର ଖସି ପୁଣି। ଦେଖିପାରୁଥିବେ, ମୁଁ ଏଠି ଝୁଲୁଛି, ମୁଁ ଘୁରୁଛି। ଏଥର ପ୍ରଥମ ଥର ପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପ୍ରତ୍ୟେକ ଦିନ ସବୁବେଳେ ଝିଅ ଡାକେ, ଝିଅ ଆମର ଡେଲି ଡେଲି ଏଠିକି ଆସୁଛି। ଗେଲି ଦେଖି, ଏଟାର ଗୋଟେ ଆଉ ଗୋଟେ କ'ଣ ତାର ଝୁଲୁଛି। ତାର ଡେଲି ଡେଲି ଏଠିକି ଆସିକି ସେ ଜାଣିଗଲାଣି। ଓ, ଭଲ ଲାଗୁଛି ନା ତତେ?
ହଁ।
ଭଲ ଲାଗୁଛି? ଡେଲି ଡେଲି ଆସିକି ଆସୁଛୁ ଏଠିକି?
ନା, ଡେଲି ନୁହେଁ।
ଆଉ?
ଅଧେ ଅଧେ।
ଅଧେ ସମୟରେ ଆସୁଛୁ।
ହଁ, ଏଟାରେ ବି ଝୁଲିଲା। ଛୋଟ ଛୁଆଙ୍କ ପାଇଁ ଏଠି ହେଇଛି ଜିମ୍ ସେଣ୍ଟର, ଛୋଟ ଛୁଆ ପାଇଁ, ବଡ଼ ଲୋକଙ୍କ ପାଇଁ ବି। ହଁ ଝିଅ, କହିଦେ, ହାଏ କହିଦେନି। ହଁ, ଭଲ ସବୁ ଭଲ ନା? ଦେଖିବା, ଏଟା ଝୁଲୁଛି। ଏଟା ବି ଗୋଟେ ଅଲଗା ପ୍ରକାର।
ଆଜି ପୁରା ଫାଙ୍କା ଅଛି, ଦେଖିପାରୁଥିବେ ଜାଗାଟା।
ହଁ, ଜିମ୍ ସେଣ୍ଟର ଆଜି ଟିକେ କଥାବାର୍ତ୍ତା କରିବା କି?
ହାଇ ଗାଇଜ, ମୁଁ
ଗେଲିର ସାଙ୍ଗ ସହିତ ଝୁଲୁଛି।
ଗାଡ଼ି ବି ଚଲାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଯାହା ହଉ ବହୁତ ସମୟ ଧରିକି ଆମେ ଏଠି ଜିମ୍ର ଗଲେ। ଆଉ ଥରେ କେବେ ଆସିବୁ। ସବୁବେଳେ ଗେଲି କହୁଛି, କିନ୍ତୁ ମୁଁ ଆସିପାରୁନଥିଲି। ଆଜି ଯାହା ହଉ ଆସିଛି। ଆମେ ଏବେ ଗଲେ ସେ ରାସ୍ତା ଟିକେ ଦେଖେଇଦେବା। ଏଇଟା ହେଉଛି କୋସମ୍ବ ନଗର। ଏ କୋସମ୍ବ ନଗରରେ ଆମେ ଏଇଟା ହେଉଛି ଜିମ୍ ସେଣ୍ଟର ଆମର। ତାପରେ ଦଧିବାବନ ନଗର ପାଖରେ କି ଆମର ହେଉଛି ଘର। ଆମର ଟିକେ ସନ୍ଧ୍ୟା ହେଇଗଲା ଆଉ ଆମେ ଆସି ତାପରେ ସନ୍ଧ୍ୟା ଦେଲେ, ପ୍ରାର୍ଥନା କଲେ। ସବୁ କରିସାରିଲା ପରେ ଗେଲି ଏବେ ଖାଇବା ପାଇଁ ମାଗୁଛି। ମୁଁ ତାକୁ ଟିକେ ଝାଲ ମୁଢ଼ି କରିକି ଦେବି। ଯେ ମୁଢ଼ି, ଚେନାଚୁରୁ, ସୋରିଷ ତେଲ, ଆଳୁ, ବିଲାତି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ନଡ଼ିଆ। ଏଇଟା ଚୁନ ଚୁନ କରି ସବୁ କାଟିନେଲି। କାଟି ଦେଇକି ତେଲ ଟିକେ ପକେଇଦେବା। ଚେନାଚୁର ପକେଇଦେଲି, ଲେମ୍ବୁ ଟିକେ ଚୁପୁଡ଼ି ନେଲି। ନେ, ହେଇଗଲା ଏବେ। ଗେଲି, କଣ ହେଇଛି ଝାଲ ମୁଢ଼ିଟା?
ଠିକ ଠାକ ଅଛି।
ହେଁ?
ଠିକ ଠାକ ଅଛି।
ଭଲ ଲାଗୁଛି ନା?
ହଁ।
ଗେଲି ମନ ଦୁଃଖ କରି ବସିଛି, କ'ଣ ପାଇଁ କହନି? ପାଠ ଆସୁନି ତାକୁ। ସୁରଭିର ଦିଆହେଇଛି ରଚନା ଏସେ ଲେଖିବା ପାଇଁ। ଏସେ ଲେଖିବା ପାଇଁ ଦିଆହେଇଛି, କହୁଛି ମୁଁ ଲେଖିପାରିବିନି। ତା ବଡ଼ ମା ତାକୁ ପାଠ ପଢ଼ଉଛି, ସେ ବସିଛି ମନ ଦୁଃଖରେ, କହୁଛି ମୁଁ କରିପାରିବିନି, ଖାଲି ମୋବାଇଲଟାକୁ ଦେଖିମି।
ନିୟମିତ ଭାବରେ କରିବା ଏକ ନମ୍ବରଟା। ଦୁଇ ନମ୍ବରଟା?
ନା, ପ୍ରତ୍ୟେକ ଦିନ ନିୟମିତ ଭାବରେ ଯୋଗ ଓ ପ୍ରାଣାୟାମ ଓ ବ୍ୟାୟାମ କରିବା ଉଚିତ।
ବାସ୍, ଦୁଇ ନମ୍ବର କେଟା? ଦୁଇ ନମ୍ବର କିସ?
ସୁଷମ ଖାଦ୍ୟ।
ନିୟମିତ ପରିଶ୍ରମ ସାଙ୍ଗକୁ ସୁଷମ ଖାଦ୍ୟ ମଧ୍ୟ ଖାଇବା ଆବଶ୍ୟକତା ରହିଛି। ହେଲା, ଏତିକି ଏତିକି ମନେ ରଖ ଆଗ। ଆଉ ତିନି ନମ୍ବର କି ଦେଇଛି ନା, ସୁସ୍ଥ ଓ ସୁଖୀ ଓଡ଼ିଶା ପାଇଁ ଆମେ
ତାଙ୍କର ସୁରଭି ହବ ସ୍କୁଲରେ, ତାଙ୍କୁ ଏସେ ପାଇଁ ଦିଆହେଇଛି।
ଆଉ କି କରିବା?
ସେଥିପାଇଁ ସେ ପଢୁଛି, କହୁଛି ମୁଁ ଲେଖିପାରିବିନି। ତିନିଟା ତିନି ପାରି ଦିଆହେଇଛି ଖାତାରେ, କହୁଛି ମୁଁ ଏତେ ଲେଖିପାରିବିନି।
ଚାରି ନମ୍ବରଟା କି ଦେଇଛି?
ତା ବଡ଼ ମା ତାକୁ ବୁଝଉଛି।
ନା, ଆମ ପରିବେଶ ପ୍ରଦୂଷଣ ହେଲେ କ'ଣ ହେବ?
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥାଏ, ତା ନିଶ୍ଚିତ ରୂପରେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,